ସିଭିଲ୍ ସର୍ଭିସରେ ରାଙ୍କ 36 ସିକ୍ୟୋର କରିଛି ଆଉ ମୁଁ ଓଡ଼ିଶା ପୋଲିସ ସର୍ଭିସ ଯୋଗଦାନ କରିବି କାଲି 26 ଡିସେମ୍ବରରୁ as Deputy Superintendent of Police probationer।
Please tell the name.
Madam, ଆପଣଙ୍କ ନାଁଟା?
ମୋ ନାଁଟା ସୃଷ୍ଟି ପ୍ରଧାନ। ମୁଁ ଭୁବନେଶ୍ୱରରେ ହିଁ ରୁହେ। ମୋ ସ୍କୁଲିଂ ଭୁବନେଶ୍ୱର, ହାୟର ଏଜୁକେସନ୍ ଦିଲ୍ଲୀ ୟୁନିଭର୍ସିଟିରୁ। ପିଲାମାନଙ୍କୁ ଏତିକି କହିବି କି ପରିଶ୍ରମ କରନ୍ତୁ। ପରିଶ୍ରମର ଫଳ ବର୍ଷେ ହୁଏ, 2 ବର୍ଷ ହୁଏ, ବଟ୍ ନିଶ୍ଚୟ ମିଳିବ। ଆଣ୍ଡ ଗୋଟେ ଭଲ ମଣିଷଟେ ହେଇକି ସୋସାଇଟିକୁ ଭଲରେ କଣ୍ଟ୍ରିବ୍ୟୁଟ୍ କରନ୍ତୁ। ଓଡ଼ିଶାର ନୂଆ ଗ୍ରୋଥ୍ ଷ୍ଟୋରିରେ ଗୋଟେ ନୂଆ ଚାପ୍ଟର ବି ଲେଖନ୍ତୁ। ଧନ୍ୟବାଦ।
ଆପଣଙ୍କର ସମାଜ ବାର୍ତ୍ତା କ'ଣ ଦେବେ?
ସମାଜକୁ ବାର୍ତ୍ତା ଦେବି କି ନିଜ ପ୍ରତି ନିଜେ ଅନେଷ୍ଟ ରୁହନ୍ତୁ, ତ ଆପଣ ସୋସାଇଟି ପ୍ରତି ଅନେଷ୍ଟ ରହିପାରିବେ। ଗୋଟେ ଇଂଲିଶରେ ପ୍ରୋଭର୍ବ ଅଛି, "The way we see the world affects the world we"
Jadunath କର ଯେ ସର୍ବପ୍ରଥମେ ଆମର ଓଡ଼ିଶାବାସୀକୁ ଯେ ଆଡ଼ଭାନ୍ସ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି ଏବଂ Happy Christmas Day to all of ଓଡ଼ିଶାବାସୀ। ଏବଂ ଯେ ଏଇଟା ମୁଁ ସୂଚନା ଭବନର ଏକ୍ସ ଷ୍ଟୁଡ଼େଣ୍ଟ ଥିଲି, ବର୍ତ୍ତମାନ ମୁଁ ଇଣ୍ଡିଆନ୍ ରେଲୱେରେ କାର୍ଯ୍ୟରତ। ତେଣୁ ଏଠି ଆମେ ପ୍ରତ୍ୟେକ ବର୍ଷ ଆଜକୁ 4ରୁ 5 ବର୍ଷ ହେଲା ଆମେ ଗୋଟେ ଗେଟ୍ ଟୁଗେଦର୍ ପାର୍ଟି କରୁଛୁ ଯେ ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ମଧ୍ୟ ଯେଉଁ ଆମର ଏଠି ପାଠ ପଢ଼ିକି ଯାଇଛନ୍ତି, ଯେଉଁମାନେ ସର୍ଭିସ୍ କରିଛନ୍ତି, ଯେ ସମସ୍ତେ ଗୋଟେ ଏକତ୍ରିତ ଏଇ ଡିସେମ୍ବର 25ରେ ଆମେ ମହାମିଳନ ଗୋଟେ କରୁ। ଇଏ ମହାମିଳନରେ ଆମର ସଂକଳ୍ପ ହେଲା ଯେ ଯେତେକ ଆସୁଛନ୍ତି ଆମର ମଧ୍ୟ ଓଡ଼ିଶାରୁ ଛାତ୍ରଛାତ୍ରୀ ସବୁ ଆସୁଛନ୍ତି ପଢ଼ିବା ପାଇଁ, ତାଙ୍କୁ ଆମେ ଗୋଟେ ମେସେଜ୍ ଦେଉଛୁ ଯେ ଆମେ କେତେ କଷ୍ଟ କରିକି, ଟ୍ୟୁସନ୍ କରିକି, ପାଠ ପଢ଼ିକି ଏଠି ଚାକିରି କରିଛୁ, ଆଉ ତୁମେ ମଧ୍ୟ ଏଠିକି ଆସ ଯେ ଏଠି ପାଠ ପଢ଼ିକି, ଟ୍ୟୁସନ୍ କରିକି ମଧ୍ୟ ଚାକିରି ପାଅ। ଆଉ ମୁଁ କହି ରଖୁଛୁ ଯେ ଆମର ସରକାରଙ୍କ ତରଫରୁ ବହୁତ ମଧ୍ୟ ହେଲ୍ପ ରହୁଛି ଯେ ଆମର ଏଠି ନୂତନ ଲାଇବ୍ରେରୀ ମଧ୍ୟ ଗୋଟେ ଖୋଲିଛନ୍ତି। ଆହୁରି ଆମେ ନିବେଦନ କରୁଛୁ ସରକାରଙ୍କୁ ଯେ ଏଇଟା ଦିବାରାତ୍ରି ଟିକେ ଖୋଲା ରହିଲେ ମଧ୍ୟ ଛାତ୍ରଛାତ୍ରୀ ଉପକୃତ ହେବେ। ତା ସହିତ ଯେଉଁ ପୁରୁଣା ଲାଇବ୍ରେରୀ ଆମର ସେଇଟା ଓଲ୍ଡ ଲାଇବ୍ରେରୀ ଥିଲା, ସେଟାକୁ ମଧ୍ୟ ଟିକେ ଚାଲୁ ରଖିଲେ ଟିକେ ଭଲ ହେବ, କାରଣ ଏଠି ସିଟ୍ ସଂଖ୍ୟା ଟିକେ କମ୍ ଅଛି। ପ୍ରଥମେ ଆମେ ଯେତେବେଳେ ଆସିଥିଲୁ, ସେଟା ହେଉଛି 100ରୁ 120 ଭିତରେ ସିଟ୍ ଥିଲା, କିନ୍ତୁ ଏବେ ସେଟା 200ରୁ 220 ସିଟ୍ ବୃଦ୍ଧି ହେଇଛି। ତେଣୁ ଆମ ତରଫରୁ, ଆମ ଛାତ୍ରଛାତ୍ରୀ ତରଫରୁ ସରକାରଙ୍କୁ ଅଶେଷ ଅଶେଷ ଆମେ ଧନ୍ୟବାଦ ଜଣାଉଛୁ ଯେ ଆମ କଥା ମଧ୍ୟ ଆମ ଯିଏ ଆଇଓ ସାର୍ ଅଛନ୍ତି, ସେ ମଧ୍ୟ ଶୁଣିକି ବହୁତ ମଧ୍ୟ ଏଠି ଉନ୍ନତମାନର କାର୍ଯ୍ୟ ମଧ୍ୟ କରିଛନ୍ତି। ଏଇ ବର୍ଷ ଆମେ ସବୁ ବର୍ଷ ଆମେ ଡିସେମ୍ବର 25 ତାରିଖ ଆସିକି ଏଠି ମହାମିଳନ କରୁଛୁ। ଯାହା ଖୁସି ଲାଗୁଛି। ସବୁ ଡିପାର୍ଟମେଣ୍ଟ, ସବୁ ବର୍ଗର ଅଛନ୍ତି, ପୋଲିସ ଆରମ୍ଭ କରିକି, ଯେ କଲେକ୍ଟର ଆରମ୍ଭ କରିକି, ତହସିଲଦାର ଆରମ୍ଭ କରିକି, ରେଲୱେ, ସବୁ ଡିପାର୍ଟମେଣ୍ଟର ଆମର ଏଠି ଚାକିରି ପାଇକି ସମସ୍ତେ ଆମେ ଏଠି ସଂଗଠନ ହେଇକି ଖୁସି ମଜା କରୁଛୁ। ଏଠି ପାଖାପାଖି ଆମେ 500ରୁ 600 ଲୋକ ବର୍ତ୍ତମାନ ସମାଗମ ଅଛନ୍ତି।
ଏହାକୁ ବନ୍ଧୁ ମିଳନ
ଇ ଡିଜିଟାଲାଇଜେସନ୍ କହୁଛନ୍ତି, ଡିଜିଟାଲ ଯୁଗରେ, ଇ ଲାଇବ୍ରେରୀ ଯୁଗରେ ଆପଣଙ୍କୁ ପିଲାମାନଙ୍କୁ କ'ଣ ମେସେଜ ରହିବ ଏବଂ ଗଭର୍ଣ୍ଣମେଣ୍ଟ ଉପରେ ଆପଣ କ'ଣ ଡିମାଣ୍ଡ ରହିବ?
ଗଭର୍ଣ୍ଣମେଣ୍ଟ ଉପରେ ଆମେ ଡିମାଣ୍ଡ କରୁଛୁ, ଯେଉଁ ବର୍ତ୍ତମାନ ଯେଉଁ ବହି ଗୁଡ଼ାକ ଆମର ଯେଉଁ ପ୍ରୋଭାଇଡ଼ କରାଯାଉଛି, ସେଇଟା ଟିକେ ଉନ୍ନତମାନର ବହି ଟିକେ ସଫିସିଏଣ୍ଟ ରଖିଲେ, କାରଣ 200 250 ପିଲା ଟିକେ ସମାଗମ ହେଉଛନ୍ତି, ବୁକ୍ ଟିକେ ଆମର ସଫିସିଏଣ୍ଟ ଦରକାର ଅଛି, ଦେଲେ ପିଲା ଟିକେ ଉପକୃତ ହେବେ। ଆଉ ପାଖାପାଖି ଆମର 2023ର 70ରୁ 80 ଜଣ ସୂଚନା ଭବନର ଚାକିରି ପାଇଛନ୍ତି। ତେଣୁ ଯିଏକି ଭୁବନେଶ୍ୱର ଗୋଟିଏ ଲାଇବ୍ରେରୀ କହିଲେ ଯେ ଓଡ଼ିଶାବାସୀ ସମସ୍ତେ ସୂଚନା ଭବନ ଲାଇବ୍ରେରୀ, ଏଠି ଗଭର୍ଣ୍ଣମେଣ୍ଟ ତରଫରୁ ଆମର ସମସ୍ତେ ଫ୍ରି ଅଫ୍ କଷ୍ଟର ଆସିକି ପାଠ ପଢ଼ୁଛନ୍ତି। ସେଇଟା ହେଲା ଇଏ। ଆଉ ସବୁ ପ୍ରକାର ସହଯୋଗ ତାଙ୍କର ପାଇଛୁ।
Thank you, thank you.
ଧନ୍ୟବାଦ।
ମୁଁ ଟ୍ରେଜେରୀ ସେକ୍ସନ୍ ଅଫିସର ଅଛି। ଆମର ଏଇଟା ଥାର୍ଡ଼ ଗେଟ୍ ଟୁଗେଦର୍ ହେଉଛି। ଏ ଆମର ଭାରତବର୍ଷର ପୁରପଲ୍ଲୀରେ, ଭାରତବର୍ଷର ପୁରପଲ୍ଲୀ ଠାରୁ ଆରମ୍ଭ କରି ଯେଉଁଠି ବି ଆମର ସାଙ୍ଗସାଥିମାନେ ଅଛନ୍ତି, ଯେଉଁଠି ସର୍ଭିସ୍ ଅଛନ୍ତି, ସର୍ଭିସ୍ କରିଛନ୍ତି, ଏଇ ବନ୍ଧୁ ମିଳନ ଯୋଗେ ଆମେ ସମସ୍ତେ ଭେଟାଭେଟି ହେଉ। ଏଇଟା ଅତି ଖୁସି ଆଉ ଉଲ୍ଲାସର ଦିବସ। ଆମେ ଏଇଟା ବାଧ୍ୟ ଅଛୁ, ଆମ ଲାଇଫରେ ଗୋଟେ ଆସୁଛି। ଆମେ ତ ଆସିବା ଯିବା, କିନ୍ତୁ ଯେଉଁ ସ୍ମୃତି ଗୁଡ଼ିକ ଆମେ ସାଇତି ରଖିବା ଆଗା ପିଢ଼ି ପାଇଁକି, ଏଇଟା ବହୁତ ଉଚ୍ଚ କୋଟିର କାମ ଦେବ।
ଆଜି ଅତିଥି କିଏ ଆସିଥିଲେ ଆପଣଙ୍କର?
ଆମର ଯିଏକି ୱେଷ୍ଟର ଜଣେ ସୃଷ୍ଟି ମ୍ୟାଡ଼ାମ୍ ଆସିଥିଲେ। ଆମର ଜୟଦେବ ଭବନର ଜଏଣ୍ଟ ଡାଇରେକ୍ଟର ସୂର୍ଯ୍ୟକାନ୍ତ ମହାନ୍ତି, ସିଏ ଆମର ମୁଖ୍ୟ ଅତିଥି ଥିଲେ।
ଆଜି ଆପଣଙ୍କର ଆଲୋଚ୍ୟ ବିଷୟ କ'ଣ ଥିଲା?
ଆଲୋଚ୍ୟ ବିଷୟ ଯେଉଁ ଷ୍ଟ୍ରଗଲ୍ ଲାଇଫ୍, କେମିତି ସେ ଆଗକୁ ବଢ଼ିବେ, ଆଉ ଆମେ ଯେମିତି ଷ୍ଟ୍ରଗଲ୍ ଲାଇଫ୍ରେ ଆସିକି ଆଗକୁ ଯାଇ ଆମେ ସକ୍ସେସ୍ ପାଇଛୁ, ସେଇଟା ଏ ନ୍ୟୁ ଜେନେରେସନ୍ ପାଇଁ ସେମାନେ ଯେମିତି ଏଇ ଷ୍ଟ୍ରଗଲ୍ ଲାଇଫ୍ ଅତିକ୍ରାନ୍ତ କରି ସେ ଆଗକୁ ବଢ଼ି ସେ ସକ୍ସେସ୍ ହୁଅନ୍ତୁ, ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ, ଏଇଟା।
ନବବର୍ଷ ପାଇଁ ସମାଜରେ କ'ଣ ବାର୍ତ୍ତା ରଖିବେ ପିଲାମାନଙ୍କ ପାଇଁ? ଯେଉଁ ନବବର୍ଷ ଆସୁଛି, ତା ପାଇଁ କ'ଣ ସମାଜରେ ବାର୍ତ୍ତା ରଖିବେ?
ନୂଆ ବର୍ଷ ପାଇଁ ଡେଡିକେସନ୍ ହେଇ ଇଏ କରନ୍ତୁ, ଯେଉଁ ଫୋକସ୍ରେ ଆମେ ପହଞ୍ଚିବା ପାଇଁ ଚାହୁଁଛୁ ସେଇଟା ଆଚିଭ୍ କରନ୍ତୁ। ଏଇଟା ହେଉଛି ମୋର ନବବର୍ଷ।
Thank you, thank you.
କ'ଣ ଅଛନ୍ତି ଆପଣ ଏଠି? ଡେଜିଗ୍ନେସନ୍ କ'ଣ ଅଛି?
ମୁଁ ହେଉଛି ସିନିୟର ସେକ୍ସନ୍ ଅଫିସର, ରେଲୱେରେ ଅଛି। ମୁଁ ଏଇ ଲାଇବ୍ରେରୀରେ ପାଠ ପଢ଼ୁଥିଲି ବିଗତ 10 ବର୍ଷ ତଳେ ଏଠି ପାଠ ପଢ଼ିକି।
ଆଜି ଆପଣଙ୍କ ଜୟଦେବ ଭବନ କ'ଣ ପ୍ରୋଗ୍ରାମ୍ ହେଉଛି?
ଜୟଦେବ ଭବନରେ ଆଜି ଆମର ବନ୍ଧୁ ମିଳନ ସମାରୋହ ହେଉଛି ଗୋଟେ। ନିହାତି ସେଟା ଥାର୍ଡ଼ ସମାରୋହ ହେଉଛି। ଆଉ ଏଥିରେ ଆମର ସବୁ ବହୁତ ପୁରାତନ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ପୁରାତନ ଭାଇମାନେ ଅଛନ୍ତି, ସେମାନଙ୍କୁ ଆମେ ଡକେଇଛୁ ଆଉ ସେମାନେ ମଧ୍ୟ ବହୁତ ଉତ୍କଣ୍ଠା ସହିତ ଆସିଛନ୍ତି। ଏବଂ ଆମେ ଯେଉଁ ସମ୍ପାଦିତ କରୁଛୁ କାର୍ଯ୍ୟକ୍ରମଟାକୁ ଆମେ ଆରମ୍ଭ କରିଛୁ, ତାକୁ ସୁଚାରୁ ଭାବେ ଆମେ ଭାବୁଛୁ ଆଗକୁ ଆଗକୁ ବଢ଼ିବା ପାଇଁ ଏବଂ ଭଲରେ ସମ୍ପାଦନ କରିବା ପାଇଁ।
ଆଜି ବନ୍ଧୁ ମିଳନ ଉତ୍ସବରେ କେତେ ଆପଣ ଉତ୍ସାହିତ ଅଛନ୍ତି?
ଏମିତି ତ କହିବାକୁ ଗଲେ ବହୁତ ଉତ୍ସାହିତ ମୁଁ ଅଛି, କାହିଁକିନା ମୁଁ ଟ୍ରେଜରର ଆଉ ମୁଁ ଚେଷ୍ଟା କରୁଛି ଆକୁ ଆହୁରି ଉନ୍ନତ କରିବା ପାଇଁ ଆଉ ଭଲ କରିବା ପାଇଁ।
ଆପଣଙ୍କର ହେଉଛି ସମାଜକୁ କ'ଣ ବାର୍ତ୍ତା ଦେବେ ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ?
ହଁ, ଏତିକି ବାର୍ତ୍ତା ଦେବି ଯେ ଆଟଲିଷ୍ଟ ସମସ୍ତଙ୍କର ଲାଇଫ୍ରେ ଗୋଟେ ସମୟ ଆସେ, ଯେଉଁ ସମୟରେ ସମସ୍ତେ ଆସିକି ଗୋଟେ କିଛି ଲକ୍ଷ୍ୟକୁ ସାଧନ କରିବା ପାଇଁ ଚେଷ୍ଟା କରନ୍ତି, ଯେଉଁଟାକି ସବୁଠୁ ଭଲ ହେଉଛି ଆପଣମାନେ ଏଜୁକେସନ୍କୁ ଚୁଜ୍ କରନ୍ତୁ ଏବଂ ଏଜୁକେସନ୍ରେ ଯାହା ଆପଣ ପଢ଼ିଛନ୍ତି, କେମିତି ଆମେ ତାକୁ କାମରେ ଲଗାଇ ପାରିବା ଏବଂ ତାକୁ ଆମେ କେମିତି ସୁଚାରୁ ଭାବେ ତୁଲେଇ ପାରିବା, ସେଇ ଜିନିଷଟାକୁ ଆମେ ଧ୍ୟାନ ଦେବା ଉଚିତ।
Thank you.
Thank you.
ମାନେ ଲାଇବ୍ରେରୀରେ ବହୁତ କିଛି ନାହିଁ। ରିକ୍ୱେଷ୍ଟ କେବେ ମନା।
ସତ୍ୟଜିତ ରାଉତ। ମୁଁ ଏବେ ଫାଷ୍ଟ ଜବ୍ କରିଥିଲି କେଉଁଠି ନା ସେଣ୍ଟ୍ରାଲ ରେଲୱେ ମୁମ୍ବାଇରେ ଏଜ୍ ଏ ଜେ। ତାପରେ ମୁଁ ଆକାଉଣ୍ଟ ଆସିଷ୍ଟାଣ୍ଟ ହେଲି। ତାପରେ ମୁଁ ଏବେ ଟ୍ରାନ୍ସଫର୍ ହେଇକି ପଳେଇ ଆସିଲି ଇଷ୍ଟ କୋଷ୍ଟ ହେଡ଼କ୍ୱାର୍ଟରକୁ। ଆଉ ଏଇଠି ମୋର 10 ଇୟର୍ସ ପଡ଼ିଛି ସୂଚନା ଭବନରେ। ସାରିଲା ପରେ ମୁଁ ଜବ୍ ପାଇଲି।
ଆଜି କେତେ ଖୁସି ଅଛନ୍ତି sir?
I am very happy. ମାନେ ମତଲବ ଆଜି ମୁଁ ବହୁତ ଖୁସି କି କାହିଁକିନା ମୁଁ ବିଲିଭ୍ କରିପାରୁନି ଯେ ଏଭଳିଆ ଏନଭାରମେଣ୍ଟରେ 2 ବର୍ଷ ହେଲା ଅଲରେଡ଼ି ହେଇଥିଲା। ଆଜି ମୁଁ ଯେତେବେଳେ ଆସିକି ପହଞ୍ଚି ଦେଖି ଆମ ସାଙ୍ଗ ପିଲାମାନେ କିଏ ଆଇଏଏସ୍ ବି ପାଇଛନ୍ତି, ଓଏଏସ୍ ପାଇଛନ୍ତି, ବହୁତ ଖୁସି ଲାଗୁଛି। ଏଭଳିଆ ମିଳିବନି।
ସାର୍, ଆପଣଙ୍କର ଲାଇବ୍ରେରୀ ପଢ଼ିବା ଭିତରେ ଆପଣଙ୍କର କେତେ ବର୍ଷ ପରେ ଆପଣ ଜବ୍ ପାଇଲେ ଆଉ ଲାଇବ୍ରେରୀ ପିଲାମାନଙ୍କୁ କ'ଣ ବାର୍ତ୍ତା ଦେବେ?
ହଁ, ଆକ୍ଚୁଆଲି ମୁଁ ଏଇଠି ମୋତେ 7-8 ଇୟର୍ସ ମୋତେ ଲାଗିଗଲା ମାନେ ଜବ୍ ପାଇବା ପାଇଁ। ତାପରେ କାହିଁକିନା ମୋର ଆକ୍ଚୁଆଲି ପ୍ରୋବ୍ଲେମ୍ ହେଲା, ମୁଁ ଜଏନ୍ କରିପାରିଲିନି ଷ୍ଟେସନ୍ ମାଷ୍ଟର, ମାନେ ଆକ୍ସିଡେଣ୍ଟ ହେଇଯାଇଥିଲା ବୋଲି। ମୁଁ ଏତିକି କହୁଛି ଯେ ଯେଉଁ ପିଲାମାନଙ୍କର ମାନେ ଯିଏ ପ୍ରିପାରେସନ୍ ହେଉଛନ୍ତି, ସେମାନେ ପୁରା କଣ୍ଟିନ୍ୟୁଅସଲି ପଢ଼ି ଚାଲ ଆଉ ନିଜ ଉପରେ ଫେଥ୍ ରହିବା ଦରକାର। ସେ ଫେଥ୍ ରଖିଲେ ହିଁ ଜବ୍ ଗୋଟେ ପାଇବ। ଆଉ ଏତିକି ମୁଁ କହୁଛି, ଭଗବାନ ଜଗନ୍ନାଥଙ୍କୁ ସମସ୍ତଙ୍କୁ ମାନେ ଆଶୀର୍ବାଦ ଦିଅନ୍ତୁ। ନୂଆ ବର୍ଷ ଆସୁଛି ଆଉ ତମେ ସମସ୍ତେ ଭଲରେ ରୁହନ୍ତୁ। Thank you.
Thank you sir.
ତେଣୁ ଯାହା କହିଲେ, though the proposal is still pending with the government, but I'm trying my level best to send that idea and open another reading room here in the old library very soon. I have already talked to my secretary, I have already talked to my minister, they have agreed. Of course, there may be some deviation. A part of that building may be set up like an art gallery, and the bigger part that will be open for the students. That's all. ଖାଇ ଅନେକ ପିଲା ଆଜି ପାଠ ପଢ଼ନ୍ତି। ସେ କଷ୍ଟ ମୁଁ ଅଙ୍ଗେ ନିଭଉଛି। ତେଣୁ ନିଶ୍ଚିତ ଭାବରେ ଆମେ ଏ ପରିବେଶକୁ ଏଭଳି ଶୃଙ୍ଖଳିତ କରିବା, ଯଦି ଶାରୀକୁ ଖାଇବାକୁ ନ ଦେବା, ତାହେଲେ ସେ ପିଣ୍ଡରାର ମୂଲ୍ୟ କ'ଣ? ମୁଁ ତ ନିଶ୍ଚିତ ଭାବରେ ଚେଷ୍ଟା କରୁଛି ଏ ପଞ୍ଜୁରୀଟାକୁ ସୁନାର ପଞ୍ଜୁରୀ କରିବା ପାଇଁ, ମୋର ଲାଇବ୍ରେରୀଟାକୁ ଏକ ମଡେଲ ଲାଇବ୍ରେରୀ କରିବା ପାଇଁ। ପିଲାମାନେ ଯାହା ଡିମାଣ୍ଡ କରିଛନ୍ତି, ସେ ବହି ଯୋଗାଇ ଦେଇଛି। ବର୍ତ୍ତମାନ ପଢ଼ୁଥିବା ପିଲାମାନେ ଯେତେବେଳେ କୁହନ୍ତି, "ସାର୍, ଏ ମାଗାଜିନ୍ ଆଉ ଚାରିଟା ବଢ଼େଇ ଦିଅନ୍ତୁ, ଏ ପେପର ଆଉ ପାଞ୍ଚଟା ବଢ଼େଇ ଦିଅନ୍ତୁ," ମୁଁ କାହାରିକୁ ପଚାରେନି। ମୁଁ ନିର୍ଦ୍ଦେଶକଙ୍କୁ ପଚାରିନି, ସଚିବଙ୍କୁ ପଚାରିନି। ବହି କିଣ, ପିଲାମାନେ ପଢ଼ନ୍ତୁ।